ଆସନ୍ତାକାଲି ଓଡିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ମହାମହିମ ରାଷ୍ଟ୍ରପତି ଆସିବା କାର୍ଯ୍ୟକ୍ରମ ରହିଛି। 2 ଦିନ ଓଡିଶା ଗସ୍ତରେ ଆସୁଛନ୍ତି। ପୂର୍ବରୁ ବର୍ତ୍ତମାନ କାରକେଡ୍ ରିହର୍ସଲ ଚାଲିଛି। ମୁଁ ଆପଣଙ୍କ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି କାରକେଡ୍ର। ଯେତେବେଳେ ଆସନ୍ତାକାଲି ଓଡିଶା ମାଟିରେ ପାଦ ଦେବେ ମହାମହିମ ରାଷ୍ଟ୍ରପତି, ସେତେବେଳେ କିଭଳି ଭାବରେ ସୁରକ୍ଷା ରହିବ? କାହିଁକି 2 ଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି, ଯାହା ସମୟ ରହିଛି 11:15 ସମୟରେ ବିମାନ ବନ୍ଦର ପହଞ୍ଚିବେ। ପହଞ୍ଚିବା ପରେ ସିଧାସଳଖ ସେଠୁ ମଣ୍ଡପରେ 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ 1 ଘଣ୍ଟାର କାର୍ଯ୍ୟକ୍ରମ ପରେ ପୁଣି ଥରେ ସେ ରାଜଭବନ ଆସିବେ। ରାଜଭବନରେ ତାଙ୍କର ରହଣି, ଖାଇବା ଏବଂ ଏଠି ଏକ ଉନ୍ମୋଚନର କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ସିଧାସଳଖ ଭାବରେ 4ଟାରୁ 4:30 ସମୟରେ ଯାହା ସମୟ ରହିଛି ଯେ ସେ ଆରଡି କଲେଜ ଯିବେ, ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପରେ ସେ ପୁଣି ଥରେ ରାଜଭବନକୁ ଆସି ରାତ୍ରି ଯାପନ କରିବେ। ତେବେ ଇଏ ହେଉଛି 10 ତାରିଖର ଚିତ୍ର। 10 ତାରିଖର କାର୍ଯ୍ୟକ୍ରମ ରହିଛି। ଯଦି 11 ତାରିଖ କଥା କହିବା, 11 ତାରିଖ ସକାଳ 9ଟା ସମୟରେ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ପ୍ରଥମେ ଲିଙ୍ଗରାଜ ମହାପ୍ରଭୁଙ୍କର ଦର୍ଶନରେ ଯିବେ ମହାମହିମ ରାଷ୍ଟ୍ରପତି। ଏହାପରେ ସେ ପୁଣି ଥରେ ଆସିବେ ଭୁବନେଶ୍ୱର। ସେ ପୁଣି ଥରେ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବା ପରେ ପୁଣି ଥରେ ରାଜଭବନକୁ ଆସି ସେ ସିଧାସଳଖ ଭାବରେ ଏୟାରପୋର୍ଟକୁ ନିଆଯିବ ଏବଂ ଏୟାରପୋର୍ଟରୁ ସେ କଟକରେ ଯେଉଁ କାର୍ଯ୍ୟକ୍ରମ ରହିଛି, କଟକ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ଯୋଗ ଦେବେ ଏବଂ ସେଠୁ ସେ ସିଧାସଳଖ ପୁଣି ଥରେ ଭୁବନେଶ୍ୱର ଆସିବେ ଏବଂ ଭୁବନେଶ୍ୱରରୁ ପୁଣି ଥରେ ଦିଲ୍ଲୀ ଅଭିମୁଖେ ଗସ୍ତ କରିବେ। ତେବେ ନିହାତି ଭାବରେ ମହାମହିମ ରାଷ୍ଟ୍ରପତିଙ୍କର ଓଡିଶା ଗସ୍ତ ନିହାତି ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ କରାଯାଇଛି ଏବଂ ଯଦି ଆମେ କହିବା 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, କରାଯିବ। ତା ସହିତ ଦକ୍ଷ ଅଫିସରମାନେ ରହିବେ, ଇଣ୍ଟେଲିଜେନ୍ସ ରହିବ ଏବଂ ଆଇଜି ରହିବେ, ସମସ୍ତେ ଅଫିସରମାନେ ରହିବେ, ତା ସହିତ ଡିଜି ନିଜେ ରହିବେ। କିନ୍ତୁ ଭୁବନେଶ୍ୱରରେ ପୋଲିସ କମିଶନର ତାଙ୍କର ସୁରକ୍ଷା ଦାୟିତ୍ୱ ରହିବେ ଏବଂ କଟକରେ ଆଡିସନାଲ ପୋଲିସ କମିଶନର ଯିଏ ରହିଛନ୍ତି ସେ ଦାୟିତ୍ୱ ରହିବେ। ତେବେ ଓଭରଅଲ୍ ଯଦି ଆମେ କହିବା, ମହାମହିମ ରାଷ୍ଟ୍ରପତିଙ୍କର 2 ଦିନିଆ ଓଡିଶା ଗସ୍ତ ନିହାତି ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ କରାଯିବ ଏବଂ କିଭଳି ଭାବରେ ସୁରକ୍ଷିତ ଭାବରେ ରାଷ୍ଟ୍ରପତି ଆସିବେ ଏବଂ ପୁଣି ଥରେ ଦିଲ୍ଲୀ ଫେରିଯିବେ, ସେ ଦିଗରେ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡିଶା ଭାସ୍କର।